ଜୟ ଜଗନ୍ନାଥ। ଓଡ଼ିଶା 365କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମରେ ଗପଟି ହେଲା ଯେମିତି ଅନ୍ନ ସେମିତି ମନ। ଏ ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ ଜୀବନୀ ଶକ୍ତି, ପ୍ରାଣ ଶକ୍ତି ଥିଲା ରକ୍ତରେ। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗରେ ଅସ୍ଥିଗତ ପ୍ରାଣ, ତ୍ରେତୟା ଯୁଗରେ ମଜ୍ଜାଗତ ପ୍ରାଣ, ଦ୍ୱାପର ଯୁଗରେ ରକ୍ତଗତ ପ୍ରାଣ ଏବଂ କଳି ଯୁଗରେ ଅନ୍ନଗତ ପ୍ରାଣ। ଦ୍ୱାପର ଯୁଗରେ ଶରୀରରେ ରକ୍ତ ଥିବା ପର୍ଯ୍ୟନ୍ତ ଜୀବନୀ ଶକ୍ତି ରହିଥାଏ। ଫଳତଃ ସବୁଯାକ ରକ୍ତ କ୍ଷରଣ ହୋଇସାରିବା ପରେ ବ୍ୟକ୍ତିର ମୃତ୍ୟୁ ହୋଇଥାଏ। ସେଥିପାଇଁ ଆମେ ଶୁଣିଥାଏ ଲକ୍ଷ୍ମଣ କୁମାରଙ୍କ ଶବ ଧରି ଦୁର୍ଯ୍ୟୋଧନ ରକ୍ତ ନଦୀ ସନ୍ତରଣ କରୁଥିଲେ। ସେଇ ନ୍ୟାୟରେ ପିତାମହ ଭୀଷ୍ମ ହେଉଛନ୍ତି ଇଚ୍ଛା ମୃତ୍ୟୁର ଅଧିକାରୀ। ସେ ତାଙ୍କ ମୃତ୍ୟୁକୁ ତାଙ୍କ ଇଚ୍ଛା ଅନୁସାରେ ବରଣ କରିପାରିବେ। ସେଥିପାଇଁ ସେ ଯେତେବେଳେ ଶିଖଣ୍ଡି ସହିତ ମୁକାବିଲା ହେଲା, ସେ ଅସ୍ତ୍ରତ୍ୟାଗ କରି ମୃତ୍ୟୁକୁ ବରଣ କରିବା ପାଇଁ ଇଚ୍ଛା ପ୍ରକାଶ କରିବାରେ ତାଙ୍କ ପାଇଁ ଶରଶଯ୍ୟାର ଆୟୋଜନ କରାଗଲା। କାରଣ ଶର ଦ୍ୱାରା ଶରୀର କ୍ଷତ ସୃଷ୍ଟି ହୋଇ ସବୁଯାକ ରକ୍ତକ୍ଷରଣ ହୋଇଗଲେ ଭୀଷ୍ମଙ୍କର ଶରୀର ପ୍ରାଣହୀନ ହୋଇଯିବ। ପିତାମହ ଭୀଷ୍ମ ଶଯ୍ୟାରେ ଥିଲାବେଳେ ସମସ୍ତେ ଦର୍ଶନ କରିବାକୁ ଆସୁଥାନ୍ତି, କାରଣ ଖୁବ୍ କମ୍ ଦିନ ଆଉ ସଂସାରରେ ସେ ରହିବେ। ସେଥିପାଇଁ ଅର୍ଜୁନ ଦ୍ରୌପଦୀଙ୍କୁ ସାଙ୍ଗରେ ନେଇ ଯାଇ ପହଞ୍ଚିଲେ ଭୀଷ୍ମଙ୍କ ଶରଶଯ୍ୟା ନିକଟରେ। ଗଲାବେଳକୁ ଦେଖିଲେ ଦ୍ରୋଣ ଅନ୍ୟାନ୍ୟ ବୀରମାନଙ୍କ ସହିତ, ମାନେ ଅନ୍ୟ ବୀରମାନେ ମଧ୍ୟ କୌରବ ଦଳର ଉପସ୍ଥିତ ଅଛନ୍ତି। ଅର୍ଜୁନ ଦ୍ରୌପଦୀଙ୍କୁ ସାଙ୍ଗରେ ନେଇ ଚିହ୍ନଟ କରେଇଲେ, ଚିହ୍ନେଇଲେ। କାରଣ ଆମେ ଯେମିତି ସାଧାରଣ ଭାବରେ ଘରର ବଧୂକୁ ଅନ୍ୟ ବନ୍ଧୁବାନ୍ଧବ ଆଗରେ ତାଙ୍କୁ ଚିହ୍ନେଇଥାଏ ଏବଂ ସେ ତାଙ୍କୁ ପ୍ରଣାମ କରିଥାନ୍ତି, ସେଥିପାଇଁ ଅର୍ଜୁନ ଦ୍ରୌପଦୀଙ୍କୁ ନେଇ ଚିହ୍ନେଇଲେ, କହିଲେ ଇଏ ହେଉଛନ୍ତି ଦ୍ରୋଣ, ୟାଙ୍କୁ ପ୍ରଣାମ କର। ଇଏ ଆମର ଅସ୍ତ୍ର ଶିକ୍ଷାରେ ଗୁରୁ ଥିଲେ, HOD ଥିଲେ, head of department professor Drona. ଇଏ ଅସ୍ତ୍ର ଶିକ୍ଷାର ଆମକୁ ଅସ୍ତ୍ର ଶିକ୍ଷା ସେ ଆମକୁ ଦେଇଛନ୍ତି, ତାଙ୍କୁ ପ୍ରଣାମ କର। ଦ୍ରୌପଦୀ ଟିକେ ମୁହଁକୁ ଚାହିଁଲେ ଅର୍ଜୁନଙ୍କର, ନୀରବ ରହିଲେ। ତାପରେ ଅର୍ଜୁନ ଅନ୍ୟମାନଙ୍କୁ ଚିହ୍ନେଇଲେ ଏବଂ ତତ୍ସହିତ ମଧ୍ୟ ଭୀଷ୍ମକୁ ମଧ୍ୟ ଚିହ୍ନଟ କରାଇଲେ। କହିଲେ ହେଉଛନ୍ତି ପିତାମହ ଭୀଷ୍ମ, ଆମ ଘର ଗ୍ରାଣ୍ଡ ଫାଦର, ଆମ ସମସ୍ତଙ୍କ ଓଲ୍ଡେଷ୍ଟ ସେ ପରିବାର ଲୋକ, ସେ ବର୍ତ୍ତମାନ ଶରଶଯ୍ୟାରେ ଅଛନ୍ତି ଏବଂ ସେ ମୃତ୍ୟୁବରଣ କରିବେ, ତୁମେ ପ୍ରଣାମ କର, ତାଙ୍କୁ ଦର୍ଶନ କର, ପ୍ରଣାମ କର। ଦ୍ରୌପଦୀ ଟିକେ ଅର୍ଜୁନ ମୁହଁକୁ ଚାହିଁଲେ। ସେତେବେଳେ ଭୀଷ୍ମ ମଧ୍ୟ ଆଶ୍ଚର୍ଯ୍ୟ ହେଇକି ଚାହିଁଥାନ୍ତି ଦ୍ରୌପଦୀଙ୍କ ମୁହଁକୁ, ଅର୍ଜୁନ କଥା ମାନୁନି କ'ଣ ବୋହୂ ଆମର। ତାପରେ ଦ୍ରୌପଦୀ ପଚାରିଲେ ଅର୍ଜୁନକୁ, କହିଲେ ମୋର ଗୋଟେ ପ୍ରଶ୍ନ ଥିଲା। ନା କ'ଣ ପ୍ରଶ୍ନ? ନା ପ୍ରଶ୍ନ ହେଉଛି ଏଇଆ, କୁରୁସଭା ତଳେ ଯେତେବେଳେ ମୋତେ ଦୁଶାସନ ବିବସନା କରୁଥିଲା, ମୋତେ ଉଲଗ୍ନ କରିବା ପାଇଁ ପ୍ରୟାସ କରୁଥିଲା ବାର ବାର, ସେତେବେଳେ ଏଇ ତୁମର ପ୍ରଫେସର ଯିଏ ହେଉଛନ୍ତି ଅସ୍ତ୍ର ଶିକ୍ଷାର, ସେ ଉପସ୍ଥିତ ଥିଲେ, ଏଇ ତୁମ ପିତାମହ ମଧ୍ୟ ଉପସ୍ଥିତ ଥିଲେ। ଯଦି ଏମାନେ ସାଧାରଣ ଭାବରେ ଟିକିଏ ବି ପ୍ରତିବାଦ କରିଥାନ୍ତେ ତାହେଲେ ହୁଏତ ମୁଁ ରକ୍ଷା ପାଇପାରିଥାନ୍ତି। ଆଜିକାଲି ଦୁନିଆ ତ ହେଇଥିଲେ 100କୁ ଡାଏଲ୍ କରିଥିଲେ ସାଙ୍ଗେ ସାଙ୍ଗେ PCR ଆସିଥାନ୍ତା। ତେଣୁ ଦ୍ରୌପଦୀ କହିଲେ ମୋତେ କୁହନ୍ତୁ, ଯେତେବେଳେ ମୁଁ ଯଦି ପିତାମହ ଭୀଷ୍ମ ବୋଲି ଆପଣ କହିକି ମୋତେ କହୁଛନ୍ତି ପ୍ରଣାମ କରିବା ପାଇଁ, ମୁଁ ତାଙ୍କର ନାତୁଣୀ ବୋହୂ, ଆପଣଙ୍କ ଗୁରୁ ଯିଏ ଉପସ୍ଥିତ ଅଛନ୍ତି ମୁଁ ତାଙ୍କର ଶିଷ୍ୟ ପତ୍ନୀ। ଗୋଟେ ଶିଷ୍ୟ ପତ୍ନୀ କୂଳବଧୂ ବିବସନା ହେଉଥିଲା ବେଳେ ସେମାନେ ନୀରବ ହୋଇ ଦେଖୁଥିଲେ, ବନ୍ଦ କରିବା ଦୂରର କଥା, ବିରୋଧ କରିବା ଦୂରର କଥା, ପ୍ରତିବାଦ କରି ପ୍ରତିଶୋଧ ନେବା ତ ଦୂରର କଥା, ସେ ନୀରବ ହୋଇ ଶୁଣୁଥିଲେ। ତେଣୁ କେମିତି ପ୍ରଣାମ କରିବି? ଏ କଥା ଦ୍ରୋଣ ଟିକେ କ'ଣ କହି ଆସିଲା ବେଳକୁ ପିତାମହ ଭୀଷ୍ମ କହୁଛନ୍ତି ଦ୍ରୌପଦୀଙ୍କୁ, ମା ଦ୍ରୌପଦୀ, କୁରୁସଭା ତଳେ ଆମେ ପ୍ରତିବାଦ ନ କରିବା ତାହା କେବଳ ଆମ ପାପାନ୍ନ ଲକ୍ଷଣ ଥିଲା। ଆମେ ଦୁର୍ଯ୍ୟୋଧନ ପାପାନ୍ନ ଭକ୍ଷଣ କରି ଆମ ମନ ପାପ ହୋଇଯାଇଥିଲା। ଯିଏ ପାପାନ୍ନ ଭକ୍ଷଣ କରେ ତା ମନ ମଧ୍ୟ ପାପଯୁକ୍ତ ହୋଇଯାଏ। ଆମେ ବୃତ୍ତିଜୀବୀ ହୋଇଯାଇଥିଲୁ ଏବଂ ବୃତ୍ତିଜୀବୀ ହେବା ଦ୍ୱାରା ଆମ ମନରୁ ସାତ୍ୱିକ ଭାବ ଦୂରେଇ ଯାଇଥିଲା। ଆଜି ସମାଜରେ ଆମେ ସମସ୍ତେ ଯଦି ବୃତ୍ତିଜୀବୀ ହେଇଯିବା ତାହେଲେ ସାତ୍ୱିକତା ନଷ୍ଟ ହେଇଯିବ। ଆମେ ବୃତ୍ତି କରୁଥାଇ ପ୍ରତିପାଳନ ପାଇଁ, ପ୍ରତିପୋଷଣ ପାଇଁ, କିନ୍ତୁ ଆମ ନିଜର ସାତ୍ୱିକତା ବଜାୟ ରଖିବା ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ ହେବା ଉଚିତ। କାରଣ ବୃତ୍ତି ତ ରହିବ, ପେଟ ପୋଷିବା ପାଇଁ, ପରିବାର ଭରଣ ପୋଷଣ କରିବା ପାଇଁ ବୃତ୍ତି ତ ରହିବ, କିନ୍ତୁ ୟା ବୋଲି ସେ ବୃତ୍ତିକୁ ଆମେ ଏଭଳି ଭାବରେ ପାଳନ କରିବା ଏବଂ ବୃତ୍ତିକୁ ଏଭଳି ଭାବରେ ନିୟୋଜିତ କରିବା ଏବଂ ବୃତ୍ତିକୁ ଏଭଳି ଭାବରେ ଅର୍ଜନ କରିବା ଯେ ଆମ ସାତ୍ୱିକତା ନଷ୍ଟ ହେବ ନାହିଁ। ସେଇ କଥା ଭୀଷ୍ମ ପିତାମହ ଭୀଷ୍ମ କହୁଛନ୍ତି ଯେ ଆମେ ଯେହେତୁ ପାପାନ୍ନ ଭକ୍ଷଣ କରୁଥିଲୁ ଏବଂ ଦୁର୍ଯ୍ୟୋଧନର ଅନ୍ନରେ ପ୍ରତିପାଳିତ ହେଉଥିଲୁ, ତେଣୁ ସେତେବେଳେ ଆମେ ତୁମକୁ ତୁମର ଏଇ ଅନ୍ୟାୟର ପ୍ରତିବାଦ କରିବା ସମ୍ଭବ ହୋଇନଥିଲା। କିନ୍ତୁ ଆଜି ମୋ ଶରୀର ସବୁ ରକ୍ତ ନିଗିଡ଼ି ଯାଉଛି, ମୋର ଆଉ ସେ ପାପ ରକ୍ତ ମୋ ଶରୀରରେ ନାହିଁ, ଆସ୍ତେ ଆସ୍ତେ କ୍ଷରଣ ହେଇଯାଉଛି। ତେଣୁ ମୁଁ ବର୍ତ୍ତମାନ ଖୋଲା ମନରେ କହିବାକୁ ଚାହେଁ, ଯେ ସେଇ ରକ୍ତଗତ ଯେଉଁ ଆମ ଭିତରେ ପାପ ପଶି ଯାଇଥିଲା ଅନ୍ନଗତ ଯୋଗୁଁ, ସେଥିପାଇଁ ଆମେ ଅନ୍ୟର ପ୍ରତିବାଦ କରିପାରିନଥିଲୁ। ତାପରେ ଦ୍ରୌପଦୀ ବୁଝିପାରିଥିଲେ ଯେ, ଏବଂ ଯେତେବେଳେ ପିତାମହ ଭୀଷ୍ମ ଭୁଲକୁ ସ୍ୱୀକାର ନ କଲେ ମଧ୍ୟ ସ୍ୱୀକାର କରୁଛନ୍ତି ଘଟଣାକୁ ଏବଂ ତ୍ରୁଟିକୁ, ସେଥିପାଇଁ ଦ୍ରୌପଦୀ ତାଙ୍କୁ ଯାଇ ପ୍ରଣାମ କରିଥିଲେ, ସେ ଆଶୀର୍ବାଦ କରିଥିଲେ। ଅର୍ଜୁନ ମଧ୍ୟ ଦ୍ରୌପଦୀଙ୍କ ଯୁକ୍ତିକୁ ସ୍ୱୀକାର ପୂର୍ବକ ସମ୍ମାନ ମଧ୍ୟ ପ୍ରଦାନ କରିଥିଲେ। କାରଣ ସମ୍ମାନ ଦେଲେ ସମ୍ମାନ ମିଳେ, ଏହା ମଧ୍ୟ ଅନ୍ୟ ଏକ ଶିକ୍ଷା ଏଥିରୁ ମିଳିଥାଏ। ଏଇଠି ଆମେ ଦେଖିବାର କଥା, ବୃତ୍ତିଜୀବୀ ହେଲେ ସାତ୍ୱିକ ଭାବ ନଷ୍ଟ ହୁଏ। ତେଣୁ ଯେଭଳି ଅନ୍ନ ସେଇଭଳି ମନ, ଏହାକୁ ସମସ୍ତେ ପ୍ରତିପାଳନ କରନ୍ତେ, ଗୋଟେ ସୁନ୍ଦର ସମାଜ ଗଠନ ହୋଇପାରନ୍ତା। ଜୟ ଜଗନ୍ନାଥ।
ମୁଁ ତାଙ୍କର ପ୍ରାୟ 15-20ଟା ଗପ ଶୁଣିଲି ଏଇ ଚ୍ୟାନେଲରେ ଏବଂ ମୋତେ ଭାରି ଭଲ ଲାଗୁଛି ଏଇଥିପାଇଁ ଯେ ସିଏ ତାକୁ ବନେଇ ଚୁନେଇ ରସେଇ ମଜେଇ ଏମିତି ଭାବରେ କହୁଛନ୍ତି, ଆଉ ଶବ୍ଦ ସଂଯୋଜନା ଗୁଡ଼ା ମଧ୍ୟ ଏଭଳି ଭାବରେ ରହୁଛି ଯେ ଜଣେ ଥରେ ଶୁଣିଲେ ଆଉ ଛାଡ଼ିକିରି ଯିବନି, ସେ ଶେଷ ପର୍ଯ୍ୟନ୍ତ ଶୁଣୁଥିବ। ଅନ୍ୟ ଯେମିତି ଗୋଟେ ହେଉଛି ଯେ କାହା କଥା ଗୋଟେ ଶୁଣିଲା ବେଳକୁ ଆମେ ଡିଲିଟ୍ କରିଦେଉଛନ୍ତି, ଆଉ ଗୋଟେ କ'ଣ ଦେଖୁଛନ୍ତି, ଏସବୁ ଯେଉଁ ଜିନିଷ ହେଉଛି ସେଇଟା ତାଙ୍କ ଗପ କହିବା ସମୟରେ ସେ ଜିନିଷଟା ହେଉନି। ସେ ଭଲ କଥା କହୁଛନ୍ତି, ସେ ଗୋଟେ ଭଲ ଜଣେ କଥାକାର ଏବଂ ଆଗକୁ ତାଙ୍କର ଯଦି ଏମିତି କଥା ଚାଲିବ, ସିଏ ଜଣେ ପ୍ରତିଷ୍ଠିତ କଥାକାର ଭାବରେ ଓଡ଼ିଆ ସାହିତ୍ୟ ଆକାଶରେ ଜାଜ୍ୱଲ୍ୟମାନ ହେବେ, ଏଥିରେ ସନ୍ଦେହ ନାହିଁ।